ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଏସଏଫର ଭୁରି ଭୁରି ପ୍ରଶଂସା। ନବୀନ ସରକାରର ବିକାଶ ମଡେଲକୁ ପ୍ରଶଂସା କରାଯାଇଛି। ଏହି ପ୍ରଶଂସା କରିଛନ୍ତି ବିଏସଏଫ୍ ଆଇଜି ସିଡି ଅଗ୍ରୱାଲ। ସେ କହିଛନ୍ତି, ଓଡ଼ିଶାରେ ଆଉ ଲାଲ୍ ବାହିନୀର ଆତଙ୍କ ନାହିଁ। ମାତ୍ର 7 ଜିଲ୍ଲାରେ ସେମାନେ ସକ୍ରିୟ ଅଛନ୍ତି। ରାଜ୍ୟରେ 60ରୁ 70 ନକ୍ସଲ ଅଛନ୍ତି ସତ, କିନ୍ତୁ ଓଡ଼ିଶା କ୍ୟାଡର ନକ୍ସଲଙ୍କ ସଂଖ୍ୟା ମାତ୍ର 6 କିମ୍ବା 7 ଜଣ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ହୋଇଥିଲା ମାଓ ଦମନ। 2018ରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ହୋଇଥିଲା। ଲୋକଙ୍କ ପାଖରେ ବିକାଶ ପହଞ୍ଚିବା ଫଳରେ ନକ୍ସଲ ଦମନ ସହଜ ହୋଇଥିଲା। ତେବେ ମାଲକାନଗିରି ଓ କୋରାପୁଟରେ ମାଓ ଉପଦ୍ରବ କମିବା ସାରା ଦେଶରେ ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିଛି। ବିଏସ୍ଏଫ୍ର 60ତମ ପ୍ରତିଷ୍ଠା ଦିବସ ଅବସରରେ ସେ ଏହା କହିଛନ୍ତି। ତେବେ ଡିସେମ୍ବର 1 ରାଇଜିଂ ଡେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ବିଏସ୍ଏଫ୍ ଆଇଜି।
मलकानगिरी और कोरापुट सबसे ज़्यादा प्रभावित थे और आम नागरिक एक आम कामकाज वहाँ पर नहीं कर पाते थे। उस हालात में सीमा सुरक्षा बल ने यहाँ पर इस कार्यभार को संभाला था और काफ़ी नुकसान होता था। काफ़ी सारे नक्सल्स के अटैक उसके पहले 10 साल हुए हैं और पुलिस को बहुत नुकसान पहुंचाया था नक्सल ने। ऐसी स्थिति में जब सीमा सुरक्षा बल यहाँ आया तो 15 साल के अचीवमेंट के बाद, अचीवमेंट में हम जब पीछे मुड़ के देखते हैं तो मलकानगिरी और कोरापुट में अब नक्सलवाद आम तौर पे ख़त्म है। थोड़े बहुत रेमनेंट्स रह गए हैं, वो भी आने वाले समय में ख़त्म हो जाएंगे। अभी जो यूनियन होम मिनिस्ट्री की रिवाइज्ड लिस्ट है 1 अप्रैल 2024 की, उसमें पूरे देश के 38 ज़िले हैं जो नक्सल प्रभावित हैं और उड़ीसा के उनमें से।